ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି। ଆସନ୍ତା ନଭେମ୍ବର 18 ତାରିଖ ସନ୍ଧ୍ୟାରେ ସ୍ଥାନୀୟ ଭଞ୍ଜଭବନ ପ୍ରାଙ୍ଗଣରେ ରାଉରକେଲା ଆର୍ଟ ଅଫ୍ ଲିଭିଂ ପରିବାର ଆନୁକୂଲ୍ୟରେ ସୋମନାଥ ମହାଦେବଙ୍କ ପ୍ରାଚୀନ ତଥା ମୂଳ ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ ଏବଂ ରୁଦ୍ରାଭିଷେକ ଉପଲକ୍ଷେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ପାଇଁ ଆହୁତ ଏକ ଗଣମାଧ୍ୟମ ସମ୍ମିଳନୀରେ ଏ ସମ୍ପର୍କରେ କିଛି ଖୁବ୍ ଚମକପ୍ରଦ ତଥ୍ୟ ପ୍ରଦାନ କରାଯାଇଛି। ସେକ୍ଟର 1 ସ୍ଥିତ ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟା ମନ୍ଦିରରେ ଆହୁତ ଗଣମାଧ୍ୟମ ସମ୍ମିଳନୀର ସଞ୍ଚାଳନ କରି ଏ ସମ୍ପର୍କରେ ସୂଚନା ଦେଇ ଆର୍ଟ ଅଫ୍ ଲିଭିଂ ପରିବାରର ବରିଷ୍ଠ ପ୍ରଶିକ୍ଷକ ଶ୍ରୀ ରଶ୍ମିରଞ୍ଜନ ଦାସ ପ୍ରକାଶ କରିଥିଲେ ଯେ ବିଗତ 1000 ବର୍ଷ ତଳେ 1020ରୁ 1024 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବିଦେଶୀ ଆକ୍ରମଣକାରୀ ମହମ୍ମଦ ଗଜନୀ ଇତିହାସ ପ୍ରସିଦ୍ଧ ସୋମନାଥ ମନ୍ଦିରକୁ ବାରମ୍ବାର ଆକ୍ରମଣ କରିଥିଲା। ଏହି ଆକ୍ରମଣ ଗୁଡ଼ିକରେ ମନ୍ଦିର ଭାଙ୍ଗିବା ସହ ସୋମନାଥଙ୍କ ମୂଳ ଜ୍ୟୋତିର୍ଲିଙ୍ଗକୁ ମଧ୍ୟ ଖଣ୍ଡ ଖଣ୍ଡ କରିଦିଆଯାଇଥିଲା। ଏହି ମୂଳ ଜ୍ୟୋତିର୍ଲିଙ୍ଗ ଶୂନ୍ୟରେ ଭୂମିଠାରୁ ଅଳ୍ପ ଉଚ୍ଚତାରେ ଭାସମାନ ଅବସ୍ଥାରେ ଥିଲା ବୋଲି ଇତିହାସରୁ ଜଣାଯାଏ। ତେବେ ମହାପ୍ରଭୁଙ୍କ ଅଗ୍ନିହୋତ୍ରୀ ପୂଜକମାନେ ଜ୍ୟୋତିର୍ଲିଙ୍ଗଙ୍କ ବିଖଣ୍ଡିତ ଅଂଶଗୁଡ଼ିକୁ ବିଗତ 1000 ବର୍ଷ ଧରି ଯତ୍ନର ସହିତ ସାଇତି ରଖିଥିଲେ ଏବଂ 1924 ଖ୍ରୀଷ୍ଟାବ୍ଦରେ କାଞ୍ଚି କାମକୋଟି ପୀଠ ଶଙ୍କରାଚାର୍ଯ୍ୟଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିଲା। ଜ୍ୟୋତିର୍ଲିଙ୍ଗଙ୍କ ସମୂହକୁ ଅତି ଗୋପନୀୟ ଭାବେ ସାଇତି ରଖିବା ଏବଂ ସେବେଠାରୁ 100 ବର୍ଷ ପରେ ଏହି ଜ୍ୟୋତିର୍ଲିଙ୍ଗ ସମୂହକୁ କର୍ଣ୍ଣାଟକର ସନ୍ଥ ଶ୍ରୀ ଶ୍ରୀ ରବିଶଙ୍କରଙ୍କୁ ଅର୍ପଣ କରିବା ପାଇଁ ସେ ସମୟର ଶଙ୍କରାଚାର୍ଯ୍ୟ ନିର୍ଦ୍ଦେଶ ଦେଇଥିଲେ। ବିଗତ 100 ବର୍ଷ ତଳର ନିର୍ଦ୍ଦେଶ ଅନୁଯାୟୀ ଏହି ଅଗ୍ନିହୋତ୍ରୀ ପୂଜକମାନେ ଗତ ଜାନୁଆରୀ ମାସରେ ଏହି ସର୍ବପୁରାତନ ଜ୍ୟୋତିର୍ଲିଙ୍ଗ ସମୂହକୁ ବିଶ୍ୱବରେଣ୍ୟ ସନ୍ଥ ତଥା ଆର୍ଟ ଅଫ୍ ଲିଭିଂ ଫାଉଣ୍ଡେସନର ସଂସ୍ଥାପକ ପରମ ପୂଜ୍ୟ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ହସ୍ତରେ ଅର୍ପଣ କରିଅଛନ୍ତି। ବିଶ୍ୱ ଗଣମାଧ୍ୟମରେ ଏ ସମ୍ପର୍କରେ ସମ୍ପ୍ରତି ଚର୍ଚ୍ଚା ଜାରି ରହିଛି ବୋଲି ଶ୍ରୀ ଦାସ ପ୍ରକାଶ କରିଥିଲେ। ସୋମନାଥଙ୍କ ଏହି ମୂଳ ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ ଏବଂ ରୁଦ୍ରାଭିଷେକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ମହାଦେବଙ୍କ ଆଶୀର୍ବାଦ ଲାଭ କରିବାର ବିରଳ ଅନୁଭୂତି ପାଇବା ପାଇଁ ରାଉରକେଲାର ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେବାକୁ ଆର୍ଟ ଅଫ୍ ଲିଭିଂ ପରିବାର ତରଫରୁ ନିମନ୍ତ୍ରଣ କରାଯାଇଛି।
ନମସ୍କାର, ମୁଁ Rashmi Ranjan Das, Art of Living Foundation ଜଣେ ସ୍ୱେଚ୍ଛାସେବୀ ଏବଂ ପ୍ରଶିକ୍ଷକ। ଆସନ୍ତା ନଭେମ୍ବର 18 ତାରିଖ ସନ୍ଧ୍ୟା 6 ଘଟିକାରେ ଭଞ୍ଜ ଭବନରେ ଆମେ ସୋମନାଥ ମହାପ୍ରଭୁଙ୍କର ଜ୍ୟୋତିର୍ଲିଙ୍ଗଙ୍କର ଗୋଟିଏ ସର୍ବସାଧାରଣ ଦର୍ଶନ ଏବଂ ରୁଦ୍ର ଅଭିଷେକ କାର୍ଯ୍ୟକ୍ରମ ରଖିଛୁ। ଆଜକୁ 1000 ବର୍ଷ ତଳେ ଏଇ ଯେଉଁ ସୋମନାଥରେ ଯେଉଁ ମୂଳ ଜ୍ୟୋତିର୍ଲିଙ୍ଗ ପୂଜା ପାଉଥିଲେ, ତାହା ଖଣ୍ଡ ବିଖଣ୍ଡିତ ହେବା ପରେ ବହୁ ଘଟଣାକ୍ରମେ ଆସିକି ଫାଇନାଲି ସର୍ବସାଧାରଣଙ୍କର ଦର୍ଶନ ପାଇଁ ଏଇଟା କାର୍ଯ୍ୟକ୍ରମ ଆୟୋଜନ ହେଉଛି ସାରା ଭାରତର ବିଭିନ୍ନ ଜାଗାରେ। ରାଉରକେଲା ଏଥିପାଇଁ ସୌଭାଗ୍ୟଶାଳୀ କି ଏଠି ମଧ୍ୟ ଏଇଭଳିଆ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ସର୍ବସାଧାରଣ ସମସ୍ତେ ମୂଳ ସୋମନାଥଙ୍କର ମୂଳ ଜ୍ୟୋତିର୍ଲିଙ୍ଗଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇବେ।
ଏହି ଗଣମାଧ୍ୟମ ସମ୍ମିଳନୀରେ ଆର୍ଟ ଅଫ୍ ଲିଭିଂ ଫାଉଣ୍ଡେସନ ତରଫରୁ ଶ୍ରୀ ଗିରିଜା ଶଙ୍କର ଦାସ, ଶ୍ରୀ ବୀରେନ୍ଦ୍ର ସିଂ ସାହୋଟା, ଶ୍ରୀମତୀ ବବଲି ବଲିନ୍ଦର, ଶ୍ରୀ ସଞ୍ଜୟ ମହାନ୍ତି, ଶ୍ରୀ ରବୀନ୍ଦ୍ର ଘଡ଼େଇ, ଶ୍ରୀ ଗୌରବ ସୁଲତାନିଆ, ଶ୍ରୀ କମଲ ଅଗ୍ରୱାଲ, ଶ୍ରୀ ଅଶୋକ ପସାରୀ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,